ତମେ କ'ଣ?
ଏଇଠି ଏଇ ବାବୁ ଯିଏ ଆମ ଝିଅକୁ ନେଇ ଯାଇଥିଲେ?
ହଁ।
ହେଁ ହଇଏ, କି ମଣିଷ ତମେ? ତମର କଣ ଅକଲ ବୋଲି କିଛି ନାହିଁ? ଭଗବାନ ତମକୁ ବୁଦ୍ଧି ଜ୍ଞାନ କିଛି ଦେଇନାହାନ୍ତି? ଖାଲି କଣ ଧନ ପୁଳାଇଥିଲେ ମଣିଷ ବଡ ଲୋକ ହେଇଯାଆନ୍ତି? ଯଦି ମଣିଷ ପଣିଆ ନଥିବ ତାକୁ ଛି।
ଜବାର, ବାବୁକୁ ମୁଁ ପଚାରୁଛି।
ରହିବି କାହିଁକି ବା? କାହିଁକି ରହିବି? କି ବାବୁ ସିଏ? ତାଙ୍କ ବାବୁ ପଣିଆ ତାଙ୍କ ଘରେ, ତାଙ୍କ ବଡ ଲୋକି ତାଙ୍କ ପାଖରେ।
ଜବା,
ତାଙ୍କୁ କହିବାକୁ ଦିଅ।
ତମର ଏଇ ଗୁଣରୁ ଭଗବାନ ତମକୁ ଛୁଆ ପିଲା ଦେଇନାହାନ୍ତି। ପର ଛୁଆକୁ ନିଜର ବୋଲି କହୁଛ, ତାକୁ ସାଙ୍ଗରେ ଘରକୁ ନେଇ ଯାଉଛ, ମନ ବହଲାଉଛ। ଭଗବାନ ତମ ଭଳିଆ ଲୋକର ଗୁଣ ଜାଣିକି ଲୁଣ ଦେଇଛନ୍ତି। ଏ ବାବୁ, ଏଠିକି କୁଆଡେ ଆସିଛ? ଆଁ? କାହିଁକି ଆସିଛ ଏଠିକି? କଣ ଦେଖିବାକୁ?
ଜବା, ଜବା, ରହ।
ତମେ ଚୁପ୍ କର ହେ। ଆସ ଗାଁ ବାଲେ, ସମସ୍ତେ ଆସ, ଦେଖ ଦେଖ, ଏଇ ସେଇ ଲୋକ ଯିଏ ମୋ ଝିଅକୁ ଚୋରି କରିକି ନେଇ ଯାଇଥିଲା। ଆଜି ଚୋରି ଧରା ପଡିଗଲା। ବତେଇ ଶିଖେଇ ମୋ ଝିଅକୁ ନେଇଯାଇ ପୁଣି ଆଣିକି ଦାଣ୍ଡ ଦ୍ୱାରେ ଫୋପାଡ଼ି ଦେଇକି ଯାଇଛି। ଏଇ ସେଇ ବାବୁ, ଏଇ ଲୋକ।
ଛି ଛି, କି ମଣିଷ ହ ତମେ? ଆଜି ପୁଣି ଆଇଛ କୁଆଡ଼େ?
ଦେଖିବାକୁ, ଆମ ଗାଁ ଦେଖିବାକୁ, ଆଉ କାହାର ଛୁଆ ପିଲା ଅଛି କି ନାହିଁ ସେ କଥା ନଜର ପକେଇବାକୁ, ରାତି ଅଧରେ ଚୋରି କରି ନବା ପାଇଁ।
ଅୟ ବାବୁ, ଶୁଣ। ଆରେ ଇଆଡ଼େ ଅନାମ, ଆମେ ଗରିବ ଲୋକ ସତ, ମାଛ ବିକୁ, ଡଙ୍ଗା ଚଲାଉ, ହେଲେ ଛୁଆ ବିକ୍ରି କରୁନା। ହଁ।
ଏଭଳିଆ ଲୋକ ମୁହଁରେ ଚୂନ କାଳି ବୋଳିବା କଥା।
ଏ ମଇନ ର, ଏମିତି କହନା।
ୟାଙ୍କର ଦିହରେ ନାଗି ଯାଉଛି। ହଇ ହେ, ଯଦି ମୋ ଝିଅର କିଛି ହେଇଯାଇଥାନ୍ତା ତାହେଲେ?
ଆମେ ଛାଡ଼ିଥାନ୍ତୁ? ଘରେ ପଶି ଘୋଷାଡ଼ି ଆଣିଥାନ୍ତୁ। ଆମ ମୁଣ୍ଡକୁ ପିତ୍ତ ଉଠିଲେ ଆମେ କାହାର ନୁହେଁ।
ସନା ଥାନ୍ତା କି ତାଙ୍କ ରଙ୍ଗ ଠିକ ଛଡ଼େଇଥାନ୍ତା।
ଅୟ ବାବୁ, ଆରେ ତମେ ଝିଅକୁ ନେବା ପାଇଁ ମତେ ଟଙ୍କା ଯାଚୁଥିଲ? ଆରେ କି ବୁଦ୍ଧି ତମର!
ହଁ, ଆମେ ସବୁ ତ ମାଟି ଗୋଡି ନା, ଇଏ ଏକା ଗୋଟା ପଣେ ମଣିଷ। ହୟ ବାବୁ, ତମ ପାଖରେ ଯଦି ଏତେ ଟଙ୍କା ପଇସା ଅଛି ତାହେଲେ ଟଙ୍କାକୁ ଛୁଆ କରିକି ତାକୁ ଜାମା ପ୍ୟାଣ୍ଟ ପିନ୍ଧେଇକିରି କାଖେଇକିରି ଛୁଆ କରିକି ବୁଲୁନ। ଏଠି କାହିଁକି ଆସିଛ? ପର ଛୁଆ ଉପରେ କାହିଁକି ନଜର ପକଉଛ?
ଛି, ଏମିତି କଥା ଯଦି ମୁଁ ଶୁଣିଥାନ୍ତି ମୁଁ ମୁଣ୍ଡ ପିଟି ମରିଥାନ୍ତି।
ଜାଲରେ ମାଛ ପଡ଼ିଲେ ଆଗ ଫଡ଼ଫଡ଼ ହୁଏ, ତାପରେ ଚୁପ୍ ହେଇଯାଏ। ୟାଙ୍କ ଅବସ୍ଥା ବି ଠିକ୍ ସେଇଆ ହେଇଛି।
ଓ ବାବୁ, ପଳାଅ। କାହିଁକି ଠିଆ ହେଇଛ? କଣ କଥା ଶୁଣିବା ପାଇଁ?
ଏ ବାବୁ, ଆଗ ମତେ କୁହ ତମେ ଏଠିକି କାହିଁକି ଆଇଛ?
ଗାଳି ଶୁଣିବାକୁ।
ହଁ, ଗାଳି ଦିଅ, ଯେତେ ଗାଳି ଦେବାର ଅଛି ମତେ ଗାଳି ଦିଅ, କାରଣ ମୁଁ ଭୁଲ କରିଛି, ମୁଁ ଭୁଲ କରିଛି। ମୁଁ ଯାହା ବି କରିଛି କେବଳ ମୋ ପାଗଳି ସ୍ତ୍ରୀ ପାଇଁ।
ଆଚ୍ଛା, ତମ ପାଗଳି ସ୍ତ୍ରୀ କହିଲା ଝିଅକୁ ନେଇ ଦାଣ୍ଡ ଦ୍ୱାରେ ଫୋପାଡ଼ି ଦେଇ ଆସ, ଆଉ ତମେ ଫୋପାଡ଼ି ଦେଲ?
ନା ନା, ମୁଁ ସେ କାମ କରିନି। ମୁଁ ଝିଅକୁ ଆଦୌ ଏଠିକି ଆଣିନି।
ତମେ ଆଣିନ? ଆଚ୍ଛା, ତମେ ଯଦି ଆଣିନ, ଏଡ଼ିକି ବକଟେ ଛୁଆ କଣ ଏଠିକି ଆପେ ଚାଲି ଆସିଲା?
ମିଛୁଆ ଲୋକଟା।
ମୁଁ ମିଛ କହୁନି।
ଏଠିକି ଆସିନାହାନ୍ତି, ଡରିକି ବାଟରେ ସାରି ଦେଇଛନ୍ତି।
ସେଇଆ ହେଇଛି।
ନା ନାଇଁ, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମତେ ବିଶ୍ୱାସ କର, ମୁଁ ତାକୁ ରାସ୍ତାରେ ଛାଡ଼ିନି। ଯଦି କହିବ ମା କାଳିଜାଇକୁ ହାତ ବଢ଼େଇ କହୁଛି, ମୁଁ ଯାହା କହିବି ସତ କହୁଛି। ମତେ ବିଶ୍ୱାସ କର, ମୁଁ ଆକୁ ଛାଡ଼ିନି। ସେ କେମିତି ଆସିଲା ସେଇ ତ ମୁଁ ଆଶ୍ଚର୍ଯ୍ୟ ହଉଛି।
ଆଶ୍ଚର୍ଯ୍ୟ କଥା?
ହଁ, ଆରେ ମୁଁ ତାକୁ ଖୋଜି ଖୋଜିକି ଏଇଠିକି ଆସିଛି। ଯାହା ହଉ ସେ ଏଇଠି ପହଞ୍ଚି ଯାଇଛି। ତାକୁ ଦେଖିଲା ପରେ ମୁଁ ଏବେ ଚିନ୍ତାମୁକ୍ତ। ନହେଲେ ମୁଁ କେବେ ବି ନିଜକୁ କ୍ଷମା କରିନଥାନ୍ତି, କେବେ ନୁହଁ। ମୋର ଗୋଟେ ଅନୁରୋଧ, ନିଅନ୍ତୁ ଏ ଟଙ୍କା ରଖନ୍ତୁ। ଆରେ ଝିଅ ପାଇଁ, ଝିଅର ସବୁ ଖର୍ଚ୍ଚ ମୁଁ ବହନ କରିବି। ମୋର ଗୋଟେ ରିକ୍ୱେଷ୍ଟ, ମୋର ପାଗଳି ସ୍ତ୍ରୀ ତାକୁ ଟିକେ ମଝିରେ ମଝିରେ ଦେଖିବାକୁ ଆସିବ ପ୍ଲିଜ୍। ତାକୁ ମନା କରିବନି, ସେ ତାକୁ ଦେଖିଦେଲେ ଖୁସି ହେଇଯିବ।
ରଖ ରଖ ରଖ, ତମ ଟଙ୍କା ତମ ପାଖରେ ରଖ, ସେସବୁ କାମ ଆମେ ପାରିବୁନି। ଆରେ ତମ ସ୍ତ୍ରୀ ଏଠି କାହିଁକି ଆସିବ? କାହିଁକି ଆସିବ ଏଠିକି? ଓହୋ, ମୋ ଝିଅ ଉପରେ ନଜର ପକେଇବାକୁ। ଶୁଣ ବାବୁ, ତମେ ଏଠୁ ଆସ, ତମେ ଏଠୁ ଯାଅ କହୁଛି। ଖବରଦାର କହିଦଉଛି, ଆଉ ଦିନେ ବି ମୋ ଦୁଆରେ ତମ ପାଦ ଯେମିତି ନ ପଡେ। ତମ ବଡ ଲୋକେ ତମ ପାଖରେ ରଖ। ଓ ବାବୁ, ଯା ବାହାର ଏଠୁ, ଯାଅ ପରା କହୁଛି।
ଧୈର୍ଯ୍ୟ ଧର, କେତେ ଆଉ କାନ୍ଦିବୁ? କାନ୍ଦ ବନ୍ଦ କର। ଆରେ ବାବୁ କଣ ପଚାରୁଛନ୍ତି କହ।
ଓହୋ, କାନ୍ଦ ବନ୍ଦ କର। ଯାହା ପଚାରୁଛି କୁହ। ତମ ସ୍ୱାମୀ କାଲି କାମ କରିବା ପାଇଁ ଘରୁ କେତେବେଳେ ଗଲେ?
ସିଏ ସକାଳେ ଯାଇଥିଲେ।
ସକାଳେ। ସାଙ୍ଗରେ କିଏ କିଏ ଥିଲେ ନା ଏକା ଗଲେ?
ସିଏ ଏକା ଯାଇଥିଲେ।
ଆଚ୍ଛା, ତାଙ୍କ ସାଙ୍ଗ କିଏ କିଏ କହିପାରିବ? ମାନେ ସେ କୋଉମାନଙ୍କ ସାଙ୍ଗରେ କାମ କରିବା ପାଇଁ ଯାଆନ୍ତି, କାହା ସାଙ୍ଗରେ ବସା ଉଠା କରନ୍ତି, କାହା ସାଙ୍ଗରେ ମିଶନ୍ତି, କିଛି କହିପାରିବ କି? କୁହ।
ତାଙ୍କ ସାଙ୍ଗ ଝୁଲଣ, ପରଶୁ ଭାଇ, ନବ ଆଉ ସନା।
ସନା?
ସନା ଖଟିଆ।
ଆଉ?
ଆଉ ମୁଁ କାହାକୁ ଜାଣିନି।
ତମେ ଧନେଶ୍ୱରକୁ ଜାଣିଛ?
ମୋ କୁନି ଅପା ତାଙ୍କରି ଘରେ କାମ କରେ।
ଧନେଶ୍ୱର ମହାପାତ୍ର ସାଙ୍ଗରେ ତମ ସ୍ୱାମୀଙ୍କର ଆଗରୁ କିଛି ଝଗଡ଼ା ଥିଲା?
ସିଏ ତ ଭଲ ଲୋକ, ସିଏ କାହିଁକି ବନ ସାଙ୍ଗରେ କଳି କରିବେ?
ଏ, ତୁମେ ଚୁପ୍ କର, ମୁଁ ତୁମକୁ ପଚାରୁଛି। ଆଚ୍ଛା, କେବେ ତମ ସ୍ୱାମୀ ତମକୁ କହିଛନ୍ତି କି ଧନେଶ୍ୱର ମହାପାତ୍ର ତାଙ୍କୁ ଗାଳି ଦେଇଛନ୍ତି କିମ୍ବା ଧମକ ଦେଇଛନ୍ତି?
ହଁ, ସିଏ ଥରେ କହୁଥିଲେ ନା କଣ।
ହଁ, ମନେ ପକାଅ, କ'ଣ କହୁଥିଲେ? ଭଲରେ ମନେ ପକାଅ।
ତା ସ୍ୱାମୀ ମରିଛି, ତା ମୁଣ୍ଡ ଖରାପ, ସେ ନିଜେ କଣ କହୁଛି ସେ ନିଜେ ବି ଜାଣିପାରୁନି।
ତମକୁ ଚୁପ୍ ରହିବାକୁ କହିଲି ନା, ତୁମେ ଚୁପ୍ ହେଇ ରୁହ।
ତମେ ବାବୁ ଗରିବଙ୍କ ଦୁଃଖ କଣ ବୁଝିବ? ଆମ ସଂସାର ଅଛନ, ଆମେ ଚୁପ୍ ରହିବୁ?
ଓହୋ, ଆଗେ ମୁଁ ତାଙ୍କ ସାଙ୍ଗରେ କଥା ହେଇ ବୁଝି ସାରେ।
ଆପଣ ଗୋଟେ କଥା ବୁଝନ୍ତୁ, ଏ ଗାଁ ସାରା ଲୋକଙ୍କୁ ପଚାରନ୍ତୁ, ଆପଣ ଏ ମନ୍ଦିରରେ ତାଲା ପକେଇଛନ୍ତି। ଠାକୁରାଣୀକି ଆମେ ଭାରି ମାନୁ, ସେ ପୂଜା ପାଉନାହାନ୍ତି, ତାଙ୍କରି କୋପରୁ ଏସବୁ ଅସୁବିଧା ହଉଛି। ପଚାରି ବୁଝୁନାହାନ୍ତି, ସମସ୍ତେ ସେଇଆ କହୁଛନ୍ତି।
1, 2, 3, 4, 5।
ତମେ ଭଲ କରିଛ ଆଜି ଡଙ୍ଗା ନେଇକରି ଯାଇନ। ଆମେ ଆଜି ଡାକ୍ତରଖାନାକୁ ଯିବା, ଆମ ଯାଇକି ଦେଖେଇବା।
ଜୁହାର ଆଜ୍ଞା।
ଏଟା ସନା ଖଟିଆ ଘର?
ଆଜ୍ଞା।
ତାକୁ ଡାକ।
ସିଏ ତ ନାହିଁ।
ନାହିଁ ନା ଲୁଚିଛି?
ଲୁଚିବ କାହିଁକି? କ'ଣ ହେଇଛି କି?
ସତ କହୁଛୁ?
ହଁ, ମୁଁ ମିଛ କାହିଁ କହିବି? ସିଏ କାଲିଠୁ ଘରକୁ ଆସିନି।
ହଉ, ସନା ଆସିଲେ କହିବୁ ଚନ୍ଦ୍ରାପଡ଼ା ଥାନାକୁ ଯିବ, ବାବୁ ଡକେଇଛନ୍ତି।
ଥାନା? କ'ଣ ହେଇଛି ଟିକେ କହୁନାହାନ୍ତି।
ସେ କଥା ଥାନାରେ ଯାଇ ବୁଝିବୁ, ମୁଁ ଆସୁଛି।
ହଇଏ, ଆମ ସନା କଣ କିଛି ଭୁଲ କାମ କରିଛି କି? ଥାନା ବାବୁ କାହିଁକି ଡାକିକିରି ଗଲା?
କେଜାଣି।
ଯାମିନୀକୁ କ'ଣ କହିକି ବୁଝେଇବି?
କେମିତି ବୁଝେଇବି ତାକୁ, କ'ଣ କହିବି? ନା, ସତ କହିବି, ସତ କହିବି, ଯାହା ହବ ହବ। ଯାମିନୀ, ଯାମିନୀ, ଯାମିନୀ,
ବାବୁ, ମା ମତେ ଘରେ ରହିବାକୁ କହିଦେଇ କୁଆଡ଼େ ଯାଇଛନ୍ତି।
କୁଆଡ଼େ ଯାଇଛନ୍ତି?
ଜାଣିନି ବାବୁ,
କେତେବେଳୁ ଗଲେଣି?
ପ୍ରାୟ ଘଣ୍ଟେ ହେଲା ଗଲେଣି।
ଘଣ୍ଟେ ହେଲା ଗଲେଣି? ପ୍ରାୟ ଘଣ୍ଟେ ହେଲା ଗଲେଣି। କୁଆଡ଼େ ଗଲା ସେ?
ବେଳେବେଳେ ଆଜ୍ଞା ଭୁଲକୁ ଠିକ କରାଯାଏ, ଆଉ ବେଳେବେଳେ ଠିକକୁ ଭୁଲ ବୋଲି ରଙ୍ଗ ଦିଆଯାଏ।
ସେଇ ରଙ୍ଗ ଦବାଟା ରଙ୍ଗ ମିଶ୍ରଠୁ ଅଧିକ କେହି ଜାଣନ୍ତିନି।
ଆପଣ ହସୁଛନ୍ତି ସିନା, ଏଇଟା ହିଁ ମୌକା। ମୌକା ବାରମ୍ବାର ଆସେନି, ଆଉ ଆସିଛି ଯେତେବେଳେ ହାତରୁ ଛାଡ଼ିଦେବା ପାଇଁ ମୁଁ କେବେ ଆପଣଙ୍କୁ ଆଡଭାଇସ୍ କରିବିନି।
ତାମାନେ ସେ ଧନେଶ୍ୱର ଜେଲ୍ ଯିବ?
ନା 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 ନା, ସିଏ ଯିବନି, ଆମେ ତାକୁ ପଠେଇବାର ବାଟ କରିବା। ବାଟ କରିବା କ'ଣ, ବାଟ ମିଳିଛି, ଆମେ ଖାଲି ବାଟଟାକୁ ଚଉଡ଼ା କରିଦେବା ଦରକାର।
ମୁଁ ସେ ଇନ୍ସପେକ୍ଟରକୁ କହିସାରିଛି।
ଏଇ ତ ଭୁଲ। ଆଉ
କ'ଣ?
ସେମାନେ କାହାର ନୁହନ୍ତି। ଧନେଶ୍ୱର ପୁଳାଏ ଧରେଇ ଦେଲେ ସେଇ ଶଙ୍କର ପୁଳିଟା ସାଇଁକିନା ବୁଲି ପଡ଼ିବ, ତାକୁ ଖସେଇ ଆପଣଙ୍କୁ ଫସେଇ ଦବ।
ନାଇଁ ନାଇଁ, ସେ ସେମିତି କିଛି ବି କରିବନି।
କରିବନି ତ ଭଲ, କ'ଣ ବିଶ୍ୱାସ ଅଛି ସେମିତି କରିବନି?
ତାହା ତ ସତ, ହେଲେ ପ୍ଲାନ୍ଟା ତ ତା କାନରେ ଆପଣ ପୁରେଇବେ ନା।
ଧନେଶ୍ୱରକୁ ଫସେଇବାକୁ ହେଲେ ୱିଟନେସ୍ ଦରକାର। ଭାବିଲେ ୱିଟନେସ୍ କିଏ ହବ? ପୁରା ଷ୍ଟ୍ରଙ୍ଗ ଏଭିଡେନ୍ସ ମିଳିବ।
କିଏ? ସନା?
ବାବୁ, ଆପଣ ଧରି ପାରୁନାହାନ୍ତି। ଏ ମଞ୍ଜିକୁ ଛାଡ଼ି ଖାଲି ଜମିରେ ହଳ ବୁଲିଲେ କ'ଣ ଫଳ ଫଳିବ?
ଆପଣ ଅଛନ୍ତି ମଞ୍ଜି ବୁଣିବା ପାଇଁ, ମତେ ପଚାରିଲେ କ'ଣ ହବ?
ବନଖଟିଆ ସ୍ତ୍ରୀ ନଗଦ କାଚ ଭାଙ୍ଗିଛି, ହାତ ମୁକୁଳା ହେଲେ ଏମାନଙ୍କର ମୁଣ୍ଡ ମୁକୁଳା। ଏମିତିଆ ମୁଣ୍ଡକୁ ଅକ୍ତିଆରକୁ ଆଣିବା ସହଜ।
ତା ମାନେ ସିଏ ହବ ସାକ୍ଷୀ।
ବାସ୍, ବର୍ତ୍ତମାନ ଆପଣ କଥାଟା ଠିକ ଧରିଲେ। ସିଏ କହିବ ଧନେଶ୍ୱର ମୋ ସ୍ୱାମୀକୁ ମର୍ଡର କରିବା ପାଇଁ ଧମକ ଦେଇଥିଲା। ବାସ୍, ତାପରେ ଖେଳଟା ମୁଁ ଆରମ୍ଭ କରିବି। ଆଉ
ମୁଁ ତ ଚାହେଁ ଏକା ଧନେଶ୍ୱର ନୁହଁ, ଭାଉଜ ବି ଜେଲ୍ ଭିତରେ ରୁହନ୍ତୁ।
ହବ, ସେଇଆ ହବ। ହେଲେ ଯାହା କରିବା ଧୀରେ ସହି ସମ୍ଭାଳିକି କରିବା। ହେଲେ ଆପଣ ଏବେ ଘରେ ନ ବସି ବନଖଟିଆ ସ୍ତ୍ରୀ ପାଖକୁ ଯାଆନ୍ତୁ। ତା ସ୍ତ୍ରୀକୁ କେମିତି କ'ଣ କହି ଲାଇନକୁ ଆଣିବାକୁ ହବ ସେ କଥା ମୁଁ ବୁଝିବି।
ଠିକ କଥା।
ହେଲେ ଆପଣ ଏବେ ଯାଇ ତାକୁ ଟିକେ ସାନ୍ତ୍ୱନା ଦିଅନ୍ତୁ।
କୁଆଡ଼େ ପଳେଇଲା ସେ? ଏତେ ଖୋଜି ଖୋଜି କୋଉଠି ବି ମିଳୁନି। ଜୟା, ଜୟା, କାହିଁକି ପଳେଇଲା ସେ? ସେ କ'ଣ ମୋ ଉପରେ ରାଗିଛି? ମୁଁ କ'ଣ ତାକୁ ଭଲ ପାଏନି? ମୋ ଗୋଡ଼ ଦିଟା ସିନା ଚାଲୁଛି, ହେଲେ ଜୀବନ ଆଉ ମୋର ନାହିଁ। ଜୟା।
ମମି।
ତୁ ଏଇଠି ଅଛୁ? ମୁଁ ତୋତେ କେତେ ଆଡ଼େ ଖୋଜି ସାରିଲିଣି। ତୁ ବୋଧେ ମତେ ଖୋଜୁଥିଲୁ। ହଁ, ତୁ ସେଇଠି ଛିଡ଼ା, ମୁଁ ତୋ ପାଖକୁ ଯାଉଛି। ଜୟା, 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 ଛୁଆଟା ବହୁତ ଦୁଷ୍ଟ ହେଇଗଲାଣି। ଜୟା, ତୁ କୁଆଡ଼େ ଗଲୁ? ଜୟା, ଜୟା, ତୁ ମତେ ଦେଖି ଦୌଡୁଛୁ କଣ ପାଇଁ? ହଁ, ତୁ କଣ ଭାବୁଛୁ ତୋ ମାମା ଦୌଡ଼ି ପାରିବନି? ହୁଁ, ସେଇଠି ବସ୍ତା, ସେଇଠି ବସ୍ତା କହୁଛି। ଜୟା, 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 ତୁ ମୋ ସାଙ୍ଗରେ ଖେଳୁଛୁ? ହଁ, ଦେଖିଲୁ ତୋ ମା ତୋ ପାଇଁ କେତେ କଷ୍ଟ ପାଉଛି। ଜୟା, ଜୟା, ଏ ଦୁଷ୍ଟ, ତୁ ସେଇଠି ଲୁଚୁଛୁ ନା? ହଁ, ମୋ ସାଙ୍ଗରେ ଲୁଚକାଳି ଖେଳୁଛୁ? ଜୟା, ଦେଖ, ମୋ ଦେହରେ ଆଉ ଟିକେ ବି ବଳ ନାହିଁ। ଆ, ମୋ ପାଖକୁ ଆସେ। ଆସିବୁନି? ହଁ, ହଉ ରହ।
ଜଗଦ୍ଧାତ୍ରି ନମସ୍ତୁଭ୍ୟं ବିଷ୍ଣୋଶ୍ଚ ପ୍ରିୟବଲ୍ଲଭେ। ଯतो ବ୍ରହ୍ମାଦୟୋ ଦେବା ସୃଷ୍ଟିସ୍ଥିତ୍ୟନ୍ତକାରିଣଃ। ନମସ୍ତୁଲସୀ କଲ୍ୟାଣୀ ନମୋ ବିଷ୍ଣୁପ୍ରିୟେ ଶୁଭେ। ନମୋ ମୋକ୍ଷପ୍ରଦେ ଦେବୀ ନମଃ ସମ୍ପତ୍ପ୍ରଦାୟିକେ।
ମାୟାରେ ଜୀବ ମୋହଗ୍ରସ୍ତ, ବନ୍ଧନ ଛିଡ଼ି ହେଲୁ ମୁକ୍ତ।
ବାବୁ, ଫୋନ ବାଜୁଛି।
ହ୍ୟାଲୋ, କ'ଣ? କୋଉଠି?
ମୁନି, ଏ ମୁନି, ମା ଆସିଲେଣି, ଜୁହାର। ମା, ଇଏ ପାଗିଳି ହେଇଗଲାଣି, କାନ୍ଦି କାନ୍ଦି ତା ଅବସ୍ଥା କଣ ହେଲାଣି, ତଣ୍ଟି ପଡିଗଲାଣି।
ରହବୁନି, ଧୈର୍ଯ୍ୟ ଧର। ବିପଦ ବେଳେ ନ କାନ୍ଦି ମନକୁ ଟାଣ ନ କଲେ ତୁ ଏ ଦୁନିଆରେ ତିଷ୍ଠିବୁନି। କାନ୍ଦେନା।
ମା ବସନ୍ତୁ।
ବନ ଯେତେବେଳେ କାମ ଛାଡ଼ି ମୋ ଘରୁ ସେଠିକି ଗଲା, ସେଦିନ ମୁଁ ଜାଣିଥିଲି ବଡ଼ ଭୁଲ କରୁଛି ସେ। ଅନ୍ୟାୟ କରୁଥିବା ଲୋକଙ୍କର ପକ୍ଷ ନେଉଛି, ବିପଦ ଆସିବ।
ହଁ ମା, ଆମେ ସମସ୍ତେ ସେତେବେଳେ ତାଙ୍କୁ ବାରଣ କଲୁ। ବଡ ମାଙ୍କ ପାଇଁ ବଞ୍ଚିଛୁ, ତାଙ୍କର ଲୁଣ ଖାଇ ଆମେ ତାଙ୍କ ବିରୁଦ୍ଧରେ ଯିବା?
ଯାହା ତ ହବାର କଥା ହେଇଗଲାଣି, ସେ କଥା ଭାବି ଆଉ ଲାଭ କ'ଣ? ମୋତେ ଯେଉଁମାନେ ଆଶ୍ରା କରନ୍ତି ସେମାନଙ୍କୁ ମୁଁ କେବେ ବି ପର କରେନି। ସେମାନଙ୍କ ଦୁଃଖ ସୁଖରେ ମୁଁ ସବୁବେଳେ ଠିଆ ହୁଏ।
ସେଇଥିପାଇଁ ମା ଆପଣଙ୍କୁ ପାଞ୍ଚ ଖଣ୍ଡ ମୌଜା ମାନନ୍ତି।
ମା, ମୋର ଆଉ ଆଶ୍ରା କେହି ନାହାନ୍ତି ମା, ମୁଁ ମରିଯିବି ମା।
କେହି ନାହାନ୍ତି କ'ଣ? ମୁଁ ଥିବା ଯାଏ ତମେମାନେ କେବେ ବି ଉପାସ ରହିବନି, ଏତିକି ଜାଣିଥା।
ମୁଁ ଯେତେବେଳେ ମାଙ୍କୁ ଏ ଘଟଣା କହିଲି, ମା କହିଲେ ଧୈର୍ଯ୍ୟ ଧର, ମୁଁ ଅଛି, ମୁଁ ବଞ୍ଚିଛି। ସିଏ ଆମ ଦୁଆରକୁ ଆସିଲେ ନା? ରଘୁବାବୁ ଆମ ଦୁଆରକୁ ଆସିଛନ୍ତି?
କୁନି, ଏ ଟଙ୍କା ନେ, ତା ମୁଣ୍ଡ ଠିକ୍ ନାହିଁ, ବନ ସଂସ୍କାର ବ୍ୟବସ୍ଥା କର।
ହଉ ମା।
ମା, ଇଏ ତ ରହିଲେନି। ଇଏ ଯଦି କିଛି ଭୁଲ କରିଥାନ୍ତେ ତାଙ୍କ ପାଇଁ ମୁଁ କ୍ଷମା ମାଗୁଛି ମା।
ବୁନି, ଇଏ କ'ଣ କରୁଛୁ ତୁ? ଗୋଟାଏ କଥା ମନେ ରଖ, ସ୍ୱାମୀ ଚାଲିଗଲା, ଦୁନିଆଟା ବହୁତ ଖରାପ, ସହି ସମ୍ଭାଳି ରହ।
ହଁ, ସେଇଆ ନୁହେଁ ଆଉ କ'ଣ?
ବିପଦ ଆପଦରେ ମୁଁ ଅଛି, ତୁ ଚିନ୍ତା କରନା। ମୁଁ ଏବେ ଆସୁଛି, କାନ୍ଦେନି। କୁନି, ତୁ ତାକୁ ବୁଝା।
ହଉ ମା, ରହିଲି।
ମୁଁ ଏବେ ଆସୁଛି।
ଆଙ୍କ ଇଷ୍ଟ ଦେବୀ ଗାଁକୁ ଖାଇବ, ପୁରା ଗାଁ ସଫା କରିଦବ।